ଫାର୍ଷ୍ଟ ଅଫ୍ ଅଲ୍ ଓଡ଼ିଶାବାସୀଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଗଲୁ ଛୁଆଟା ଫେମସ୍ ହେଇଯାଇଛି, ସେଇଥିପାଇଁ ସମସ୍ତେ ଗଲୁ ଛୁଆ ନାଁରେ ଜାଣିଛନ୍ତି। ଆଉ ବାକି ଏମିତି ସବୁ ବହୁତ ସାରା କ୍ୟାରେକ୍ଟର ଅଛି, କ୍ୟାରେକ୍ଟର ଏମିତି ଆଗକୁ ଆଗକୁ ଆସିବ ଆଉ। କିନ୍ତୁ ଗଲୁ ଛୁଆଟା ବହୁତ ଫେମସ୍। ଆଉ ଗଲ୍ଲୁ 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 ସେଇଟା ହେଉଛି ଫାର୍ଷ୍ଟ ଯୋଉଟା ନଳକୂଅଟା ମାରୁଥିଲି ଯୋଉ, ସେଇଟା ହେଉଛି ସେ ଜଣେ ପଚାରୁଛି ନା ମୋତେ କି କାହିଁକି ନଳକୂଅ ମାରୁଛୁ, ମୁଁ କହୁଛି କି ଆମ ଦ୍ୱାରା ନଳକୂଅ ହେଇଛି ମାନେ ମୁଁ ଖେଳିବି ଆଉ ମାରିବି ହେଲା। ଆଉ ଗୋଟେ ସେଇଟା ହେଉଛି ଏ ଚେଣ୍ଟା ଆମେ ଗୋଟେ ଖେଳ ଖେଳିବା। ସେ କହୁଛି କ'ଣ? ମୁଁ କହୁଛି ମୁଁ ତୋତେ 100 ଥର ଛାଲ ଛାଲ କରିଦେବି, ତୁ ମୋତେ 100 ଥର ଛାଲ ଛାଲ କରିଦେବୁ, ଓକେ। ଚିନ୍ତାଧାରା ବୋଲି ଆମର ଯିଏ ଡାଇରେକ୍ଟର, ତାଙ୍କ ଗାଁରେ ଏମିତି ସବୁ କ୍ୟାରେକ୍ଟର ଅଛନ୍ତି ଯେଉଁଟାକି ସେ ଇମାଜିନେସନ୍ କରିକି ଏମିତି କରିଛନ୍ତି। ମୋତେ ତ ବଢ଼ିଆ ଲାଗେ ଛୋଟ ଛୁଆ କ୍ୟାରେକ୍ଟର କରିବାକୁ, ଦୁଇଟା ଯାକ ବଢ଼ିଆ ଲାଗେ, ବଟ୍ ଅଧିକ ଭଲ ଲାଗେ ଛୋଟ ଛୁଆଟା, କାହିଁକିନା ସେ ଗୋଟେ ହାଫ୍ ପ୍ୟାଣ୍ଟ ଆଉ ଗଞ୍ଜିଟା ପିନ୍ଧିକି କରିଦେବ, କିନ୍ତୁ କଳା ଟିପା। ଆଉ କିନ୍ତୁ ସ୍ତ୍ରୀ ଲୋକ ହେଲା ମାନେ ଗୋଟେ ଶାଢ଼ୀ ପିନ୍ଧ, ଗୋଟେ ବ୍ଲାଉଜ ପିନ୍ଧ, ଗୋଟେ ଚୁଟି ଲଗାଅ। କମେଡ଼ିରେ ଗୁରୁ କହିବାକୁ ଏମିତି ଗଲେ ଓଡ଼ିଆରେ ହେଉଛନ୍ତି ପପୁ ପମ୍ପମ୍ ସାର୍, ଦେନ୍ ହେଉଛନ୍ତି ଆମ ବଣ୍ଟି ଭାଇ ନିଜେ, ତାପରେ ଏମିତି ବହୁତ ସାରା ଅଛନ୍ତି। ଆଉ ମୋର ସେମିତି ମୁଁ ଯିଏ ଆଇଡଲ୍, ମୋର ଆଇଡଲ୍ ମତଲବ ଯାହାଠୁ ଇନ୍ସପାୟାର, ସେ ହେଉଛନ୍ତି ବ୍ରହ୍ମାନନ୍ଦନ ସାର୍। ନିଜେ ନିଜେ ବି କରେ, ଡ୍ୟାନ୍ସ କରେ ମୁଁ। ନାଇଁ, ଚାକିରି ତ ଆସିଥିଲା ଯେତେବେଳେ ମୋର ବିଟେକ୍ କମ୍ପ୍ଲିଟ୍ ହେଲା, ସେତେବେଳେ ଚାକିରି ଆସିଥିଲା, କିନ୍ତୁ ଏପଟେ ଟିକେ ଇଣ୍ଟରେଷ୍ଟ ଥିଲା, ସେଇଥିପାଇଁ ମୁଁ ସେପଟେ ମନା କରିଦେଲି। ହଁ, ପୋଷି ପାରିବ ଯଦି ସେମିତି ଭଲ କଣ୍ଟେଣ୍ଟ ବି ଭଲ ଇଏ ବାଲା ବନେଇବେ, ତାହେଲେ ସେ ବନେଇ ପାରିବେ। ନୂଆ ଯିଏ ୟୁଟ୍ୟୁବ୍ ଖୋଲୁଛନ୍ତି, ଏମିତି ବହୁତ ସାରା ମାନେ ଶସ୍ତା ବାଲା ନ ଖୋଲିକି ଭଲ ବାଲା ଖୋଲିଲେ ଭଲ ଚାଲିବ। ନା, କହିପାରିବିନି, କାରଣ ତାଙ୍କୁ କହିଲେ ବି ସେ ଓଲଟା ଆମକୁ ବି ଅଶ୍ଳୀଳ ଭାଷାରେ କହିବେ, ସୋ ତାଙ୍କୁ କିଛି କହିହେବନି। କିନ୍ତୁ ଆଉ ଗୋଟେ ଅନୁରୋଧ, ଭଲ କଲେ ଭଲ ଶୁଣିବେ। ସିଏ ମୋତେ ଏମିତି ପଚାରିଲେ ତ ରାଣୀ ପଣ୍ଡା। ହଁ, ମୁଁ ଶୁଣିଥିଲି, ମାନେ ଦେଖି ବି ଥିଲି ଏଥିରେ ଆମର ଇନଷ୍ଟାଗ୍ରାମରେ ଦେଖିଥିଲି। ମୁଁ ଏ ଭିତରେ କଥା ହେଇଯିବି ରାଣୀ ଅପାଙ୍କ ସହିତ।